ଥାଉ ଥାଉ, ସୁଖରେ ରୁହ, ଭଲରେ ରହ ମା, ଭଲରେ ରହ। ଜୟ, ମୋ ଝିଅଟାକୁ ଟିକେ ଦେଖୁଥିବ। ଆଜିଠାରୁ ତାର ଭଲ ମନ୍ଦର ଦାୟିତ୍ୱ ତମର, ଦେଖିବ।
ନିଶ୍ଚୟ ଅଙ୍କଲ। ବବଲି ପ୍ରତି ମୋର କୌଣସି କର୍ତ୍ତବ୍ୟରେ କେବେ ହେଲେ ବି ହେଳା କରିବିନି, ମୁଁ କଥା ଦେଉଛି। ଆଉ ହଁ, ମୁଁ ଆପଣଙ୍କ ପାଖରୁ, ଇନଫ୍ୟାକ୍ଟ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ବାହାଘରଟା ଏମିତି ହଉ ବୋଲି ଇଚ୍ଛା ନଥିଲା ଅଙ୍କଲ। ଆପଣ ସମସ୍ତଙ୍କ ଆଶୀର୍ବାଦ ନେଇ ବାହାଘରଟା ହଉ, ଏଇଟା ହିଁ ଚାହିଁଥିଲି। କିନ୍ତୁ ବବଲି ଏମିତି ଗୋଟେ ପିଲାଳିଆମି ଷ୍ଟେପ୍ ନେଇଯିବ, ସେଇଟା ମୁଁ ଜାଣିନଥିଲି। ସେଥିପାଇଁ ବାଧ୍ୟ ହେଇ ଅଙ୍କଲ, ବବଲିର କୌଣସି କ୍ଷତି ହେଉ, ସେଇଟା ମୁଁ କେବେ ବି ସହ୍ୟ କରିପାରିବିନି। ସେଥିପାଇଁ ଆଉଟ୍ ଅଫ୍ କନସର୍ନ ମୁଁ ବାହା ହେବାର ଡିସିସନଟା ନେଇଗଲି।
ଥାଉ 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 ଜୟ, ଥାଉ। ତମେ କିଛି ବି ଭୁଲ କରିନ ଜୟ। ଆଜି ତମରି ପାଇଁ ବବଲି ଆମମାନଙ୍କ ପାଖରେ ଅଛି। ତା ନହେଲେ ଏମିତି ଗୋଟେ ଭୟାନକ ନିଷ୍ପତ୍ତି ସେ ନେଇଯାଇଥିଲା। ଜୟ, ତମେ ଆମ ଝିଅକୁ ବଞ୍ଚେଇ ଦେଇଛ। କ'ଣ କହିଛି ତମକୁ କୃତଜ୍ଞତା ଜଣେଇବି ମୁଁ? ଆମ ଝିଅଟା ନା ବହୁତ ଚୁପଚାପ ସ୍ୱଭାବର, ବହୁତ ଚୁପଚାପ। କାହାକୁ କୌଣସି ଦିନ ନିଜ ମନ କଥା କହିପାରେନି। ଏଇ ଦେଖ ନା, ତମ ସମ୍ପର୍କର କଥାଟା ବି ସେ ଘରେ କାହାକୁ ଜଣେଇ ପାରିନି, ଏମିତିକି ନିଜ ମାକୁ ବି ନୁହେଁ। ଜୟ, ଝିଅଟାକୁ ତମେ ସାରା ଜୀବନ ଭଲରେ ରଖିବ।
ହୁଁ, କଥା ଦଉଛି ଆଣ୍ଟି। କିନ୍ତୁ ଆଣ୍ଟି, କରନ ତ ଏମିତି କେବେ ଭାବୁନି। ସେ ମୋତେ ଏବେ ବି କଲପ୍ରେଟ୍ ଭାବୁଛି, କାହିଁକି ଜାଣେନି। ଆଣ୍ଟି, ରାଧିକା ତ ଏବେ କରନର ସ୍ତ୍ରୀ, କିନ୍ତୁ ଆମର ପର୍ସନାଲ କୌଣସି ଗ୍ରଜ୍ ନାହିଁ, ଆଟଲିଷ୍ଟ ମୋ ସାଇଡ଼ରୁ ତ ନୁହେଁ। କିନ୍ତୁ ମୁଁ କଥା ଦେଉଛି, କରନ ଆଉ ବବଲିର ସମ୍ପର୍କ ମୁଁ ନଷ୍ଟ ହେବାକୁ ଦେବିନି। ଅଙ୍କଲ, ସବୁକିଛି ସ୍ୱାଭାବିକ ହେଇଯାଉ, ମୁଁ କରନ ସହିତ କଥା ହେବି, ମୁଁ ସବୁ ଠିକ୍ କରିଦେବି। କରନ ତ ମୋ ସାଙ୍ଗ ନା, ତାକୁ କଷ୍ଟ ହେଲେ ମୋତେ ଖରାପ ଲାଗିବ। କରନ ହୁଏତ ମୋତେ ନିଜର ସାଙ୍ଗ ବୋଲି ଭାବୁନି, କିନ୍ତୁ ମୁଁ ଏବେ ବି ତାକୁ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଛି, ମୋର ସବୁଠାରୁ ପ୍ରିୟ ସାଙ୍ଗ।
ତମେ ସତରେ ବହୁତ ବିଚକ୍ଷଣ ଜୟ। କରନ ତମ ସହ ଏମିତି ବ୍ୟବହାର କରିବା ପରେ ବି ତମେ ଏଇ କଥା ଗୁଡ଼ା କହୁଛ। Proud of you, my boy, I am proud of you. ମତେ ନିଜକୁ ବହୁତ ଖରାପ ଲାଗିଲା ଜୟ।
ନା ନା ଅଙ୍କଲ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଅପସେଟ୍ ହୁଅନ୍ତୁନି। ଆଉ ହଁ, ମୋର ଗୋଟେ ରିକ୍ୱେଷ୍ଟ, ଆପଣ ପ୍ଲିଜ୍ କରନକୁ କିଛି କହିବେନି। ମୁଁ କଥା ହେବି ତା ସହିତ।
ବାପରେ ବାପ, ଏଇ ଜୟ ତ ଆକ୍ଟିଂରେ ମତେ ବି ପାର ହେଇଯିବ। ବଡ଼ ବାପା ଆଉ ବଡ଼ ମାଙ୍କ ପରି ବୋକା ବୋଧହୁଏ ପୃଥିବୀରେ କେହି ବି ନଥିବେ। ଯିଏ ଯାହା ବୁଝାଉଛନ୍ତି ସେ ବୁଝୁଛନ୍ତି, କେବଳ ନିଜ ପୁଅକୁ ଛାଡ଼ିକି। ଯାହା ବି ହଉ, ଲାଭ ତ ଶେଷରେ ମୋର ହବ।
ବବଲି, ନୂଆ ଜାଗା, ନୂଆ ମଣିଷ, ସମସ୍ତଙ୍କ ସହିତ ମିଳିମିଶି ରହିବୁ ହେଲା। ତୋର କୌଣସି ବ୍ୟବହାରରେ କେହି ଯେମିତି କେବେ ବି ଅସନ୍ତୁଷ୍ଟ ନ ହୁଅନ୍ତି। ଜୟ, ଜୟ, ମୋ ଝିଅଟାକୁ ଟିକେ ଦେଖିବ, ଭଲରେ ରହିବ ତମେମାନେ।
ଆଣ୍ଟି, ଜମାରୁ ବି ଆପଣ ଚିନ୍ତା କରନ୍ତୁନି। ମୋ ମା, ବଡ଼ ମା ବବଲିକୁ ନିଜ ଝିଅ ପରି ରଖିବେ। ଆଉ ମୁଁ ଅଛି ନା, ସବୁବେଳେ ତ ତା ପାଖେ ପାଖେ ରହିବି, ତାକୁ ଭଲ ପାଇବି, ତାର ଧ୍ୟାନ ରଖିବି।
ମା, ମା, ଆମେ ତାହେଲେ ଆସୁଛୁ। ଆଉ ବାବା।
ବାବା, ତମେ ସାବଧାନରେ ରହିବ, ହଁ, ଆଉ ବେଶୀ ରାଗାରାଗି କରିବନି, ହେଲା? ଦେହ ଖରାପ ହେଇଯିବ।
ଆଚ୍ଛା, ଆଚ୍ଛା।
ମୁଁ ଚିନ୍ତାରେ ରହିବି।
ଆରେ ମୁଁ ଠିକ ରହିବି, ମୁଁ ପୁରା ଠିକ ରହିବି, ତୁ କାହିଁକି ଚିନ୍ତା କରୁଛୁ? ଯା।
ଆଉ ମା, ମା ଶୁଣ ନା, ତମେ ବାବାଙ୍କ
ହଁ ରେ ବାବା, ହଁ, ମୁଁ ତ ବାବାଙ୍କର ଧ୍ୟାନ ରଖିବି।
ମା, ମୋ ପାଦ ତଳର ମାଟି ଆଉ ମୁଣ୍ଡ ଉପରକୁ ଛାତ ତମେ ହିଁ ଦେଇଛ। ଯଦି କେବେ ବି କୌଣସି ଭୁଲ କରିଥିବି ତାହେଲେ ମତେ କ୍ଷମା କରିଦବ।
ମୁଣ୍ଡଟା କଣ ପୁରା ଖରାପ ହେଇଯାଇଛି କି? ସେତେବେଳୁ କଣ କହି ଚାଲିଛୁ ଓଲଟା ପାଲଟା କଥା? ତୁ ଆଉ କରନ୍ ଆମର ଆଶା ଭରସା।
ଆଣ୍ଟି, ଆମେ ତାହେଲେ ଆସୁଛୁ ଏବେ।
ଯାଅ, ସାବଧାନରେ ଯିବ।
ରୁହ ବବଲି। ଏମିତି ଭାବେ ଚାଲିଗଲେ ହବ ବବଲି? ଭାଉଜ ସାଙ୍ଗରେ ଦେଖା ନ କରି ଚାଲି ଯାଉଛ? ତମର ସେ ଘରେ କୌଣସି ଅସୁବିଧା ହବନି। ମା ତମକୁ ପୁରାପୁରି ନିଜ ଝିଅଙ୍କ ପରି ରଖିବେ, ମୁଣ୍ଡରେ ବସେଇ ରଖିବେ ସେ ତମକୁ। ଜାଣିଛ ବବଲି, ମୁଁ ନା ବହୁତ ନିଶ୍ଚିନ୍ତ। ସେ ଘରକୁ ତ ମୁଁ ଯାଇପାରୁନି, ମାଙ୍କ ସହିତ ଦେଖା କରିପାରୁନି, କିନ୍ତୁ ତମେ ମାଙ୍କ ପାଖରେ ରହିବ, କିଛି ଅସୁବିଧା ହବନି ତମର। ବହୁତ ଲକି ତମେ। ଅନୁରାଧା ଆଣ୍ଟି, ଆଦି ସାର୍ଙ୍କ ପରି ଏତେ କ୍ୟାରିଂ ପ୍ୟାରେଣ୍ଟସ୍ ପାଇଛ, ଆଉ ମୋ ମାଙ୍କ ପରି ଶାଶୁ ପାଇବାକୁ ଯାଉଛ। ସମସ୍ତଙ୍କ ଭାଗ୍ୟ ତ ସମାନ ନଥାଏ ନା।
ବାସ୍, ମହାରାଣୀ ଆସିଗଲେ ନାଟକ କରିବା ପାଇଁ। ଡିସ୍ଗଷ୍ଟିଂ।
ଦେଖ ରାଧିକା, କରନ୍ ହୁଏତ ମୋ ଉପରେ ରାଗିଛି। I Hope ତମେ ସବୁକିଛି ଜାଣିଛ। ପରିସ୍ଥିତି ଉପରେ କାହାର କିଛି କଣ୍ଟ୍ରୋଲ ନାହିଁ। ପାରିବ ଯଦି କରନ୍କୁ ବୁଝେଇଦେବ। ହୁଁ।
ବବଲି, ତୋର କନକାଞ୍ଜଳି ବିଧିଟା ତ କରିବାକୁ ପଡ଼ିବ କହୁନୁ। ବାହାଘର ନୀତି ନିୟମ କିଛି ବି ତ ପାଳନ ହେଇପାରିଲେନି, ଅନ୍ତତଃ ଏଇ ନିୟମ ଟିକକ।
ବବଲି, ଗୋଟେ ମୁଠା ଚାଉଳ ଦେଇ ବାବା ମାଙ୍କ ଋଣ ଶୁଝି ହୁଏ ନା। ବାବା ମା ନିଜର ଶ୍ରଦ୍ଧା ଭଲ ପାଇବା ଦେଇ ସବୁ ଦେଇ ସନ୍ତାନକୁ ବଢ଼େଇଥାନ୍ତି। ତେଣୁ ଗୋଟେ ମୁଠା ଚାଉଳ ଦେଇ ତାଙ୍କ ଋଣ ଶୁଝି ହୁଏ ନା, ଜାଣିଛ ତ?
କିନ୍ତୁ ଇଏ ତ ସମାଜର ପ୍ରଚଳିତ ନିୟମ, ଅସ୍ୱୀକାର ତ କରିହବନି।
ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ସାବଧାନରେ ଆସେ। ହଁ, ମୁଁ ରଖୁଛି ତାହେଲେ। ଆସୁଛି ମୋ ବୋହୂମା ଆସୁଛି। ବୋହୂମା କ'ଣ? ନା ନା, ସବୁବେଳେ ମୋର ସେବା କରିବା ପାଇଁ ମୋ ପୁଅ ମେଡ୍ ସର୍ଭେଣ୍ଟ ଆଣୁଛି। ଯାହଉ ବାବା, ଦିଦି ଏଇ ସମୟ ଭିତରେ ବିଦା ହେଇଛନ୍ତି, ଭଲ ହେଇଛି। ୟା ଭିତରେ ଜୟ ବବଲିକୁ ବାହା ହେଇ ଏଇ ଘରକୁ ନେଇ ଆସିଛି। ଏବେ ମୁଁ ସବୁବେଳେ ଗୋଡ଼ ଉପରେ ଗୋଡ଼ ଥୋଇ ବସି ଟିଭି ଦେଖିବି, ଆଉ ଏ ଘରର ସବୁ କାମଦାମ ବବଲି କରିବ। ହଁ, ଏ ମା, ମୁଁ କେମିତି ବସି ପଡ଼ିଲି ଯେ, ଏବେ ତ ଆସି ପହଞ୍ଚିଯିବେ ସେମାନେ। ଯାଏ, ବୋହୂ ବରଣ କରିବାର ବ୍ୟବସ୍ଥାଟା କରି ପକାଏ। ବରଣ ଡାଲା ସବୁ ଠିକଠାକ ଅଛି। ଓହୋ, ବରଣୀ ଶାଢ଼ୀଟା ତ ଆଣିନି। ଉଫ୍। ଆସୁଛି ଆସୁଛି। ଏ ମା, ଆସ ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଏ ମା, ଏ ମା, ଜୟ, ମୋ ବୋହୂ ତ ଭାରି ସୁନ୍ଦର ଦେଖିବାକୁ। ସେ କେତେବେଳୁ ତମମାନଙ୍କୁ ଅପେକ୍ଷା କରି ବସିଛି ମୁଁ। ଆସ, ଭିତରକୁ ଆସ। ଓହୋ, ବରଣୀ କରିବାକୁ ପଡ଼ିବ ନା, ଭୁଲି ଯାଇଛି ମୁଁ ବୋହୂ ମାକୁ ଦେଖିକି। ରୁହ ରୁହ ରୁହ।
ବବଲି, ମୁଁ କ'ଣ କେବେ ତୋର ଖରାପ ଚାହିଁଛି? ଆଜି ତୁ ମୋତେ ଭରସା କରିପାରିଲୁନି। ତୁ ହୁଏତ ଭୁଲି ଯାଇଛୁ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋତେ କ'ଣ କ'ଣ କଥା ଦେଇଥିଲୁ। ବବଲି, ଦେଖିଲୁ ପସନ୍ଦ ହଉଛି କି ନାହିଁ?
ଭାଇ, ମୁଁ ତତେ ଭାଇ ହିସାବରେ ପାଇଛି, ୟାଠୁ ବେଶୀ ମୋର ଆଉ କ'ଣ ଦରକାର କହିଲୁ? ତୁ ଖାଲି ମତେ ପ୍ରମିସ୍ କର ଯେ ତୁ ପୁରା ସାରା ଜୀବନ ମୋ ପାଖରେ ରହିବୁ। ଆକ୍ଚୁଆଲି ରକ୍ତର ସମ୍ପର୍କ ବ୍ୟତୀତ ଗୋଟେ ଆତ୍ମାର ସମ୍ପର୍କ ଅଛି, ସେଇଟା ତ ମୁଁ ଏଇ ଘରକୁ ଆସିକି ଜାଣିଲି। ମୋର କ'ଣ ଦରକାର ଜାଣିଛୁ? ତୋର ଆଦର, ତୋର କେୟାର, ତୋର ଏତେ ଗେହ୍ଲା। ଆଉ ମୁଁ ଠିକ୍ ଭୁଲ କଲେ ତୁ ମତେ ରାସ୍ତା ଦେଖେଇବୁ। ଏଇଟା ହିଁ ମୋର ସାରା ଜୀବନ ଦରକାର।
Babli, my sweet little sister, ମୁଁ ତୋତେ ସବୁବେଳେ ଗାଇଡ୍ କରିବି, ତୋତେ ଭଲ ପାଇବି, ଆଉ ଭୁଲ କରିଲେ ମୁଁ ଗାଳି ବି ଦେବି। ମୋତେ ଗୋଟେ କଥା କହିଲୁ, ତୁ ତ ବାହା ହେଇଯିବୁ, ତାପରେ ବାହା ହେଇ ମୋ ପାଖରୁ ବହୁତ ଦୂରକୁ ଚାଲିଯିବୁ, ତାପରେ ମୋ ସହିତ କଥା ବି ହବୁନି, କିମ୍ବା ଧର ମୁଁ ତୋର ହଜବ୍ୟାଣ୍ଡକୁ ଯଦି ପସନ୍ଦ ନ କରେ ସେତେବେଳେ?
ଭାଇ, ତୁ ଯାହାକୁ ବି ପସନ୍ଦ ନ କରିବୁ ସେ ନିଶ୍ଚୟ ଖରାପ ମଣିଷ ହେଇଥିବ। ମୁଁ ତାକୁ କେବେ ବାହା ହିଁ ହେବିନି। ମୁଁ ତୋ ପସନ୍ଦର ଲୋକକୁ ବାହା ହେବି, ଯେମିତିକି ମୋର ଯେତେବେଳେ ଇଚ୍ଛା ସେତେବେଳେ ମୁଁ ତୋ ପାଖକୁ ଆସିପାରିବି।
ଆଜି ମୋର ଭାରି ଖୁସିର ଦିନ। ପୁରା ଲକ୍ଷ୍ମୀ ପ୍ରତିମା ଭଳିଆ ବୋହୂମା ଆସିଛି। ଏବେ ତୁ ଏ ଘରେ ପାଦ ଥୋଇଲୁ, ତୋ ସାଥିରେ ଟଙ୍କା ସୁନା ସବୁ ଚାଲି ଆସିବ।
ମା।
ନା ନା, ମାନେ ଲକ୍ଷ୍ମୀ ଭଳିଆ ବୋହୂମା ଆସିଛି, ବୁଝିଲୁ ନା? ଘରେ ପାଦ ରଖିବା ସହିତ ସୁଖ ସମୃଦ୍ଧି ସବୁ ତ ଆସିବ। ଆଚ୍ଛା ଜୟ, ତୁ ତ କହିଥିଲୁ ମୋ ବୋହୂମା ଭାରି ସୁନ୍ଦର ଦେଖିବାକୁ, କିନ୍ତୁ
କିନ୍ତୁ କ'ଣ?
ଭାରି ସୁନ୍ଦର ଦେଖିବାକୁ, କାହାର ଯେମିତି ନଜର ନ ଲାଗିଯାଏ।
ମା, ମା, କ'ଣ କହୁଛ ତମେ ଏସବୁ କଥା? କ'ଣ କି ମା, ବବଲି ବହୁତ ଡିସେଣ୍ଟ, ସଂସ୍କାରୀ ଝିଅ। ତମେ କହିପାର ମୋ ଲାଇଫର ବେଷ୍ଟ ଗିଫ୍ଟ।
ହଁ, ନିଶ୍ଚୟ ତ। ଆଚ୍ଛା, ତୁ ଖାଇବୁ ତ? ବସ୍। ବବଲି, ତତେ ତ ନିଶ୍ଚୟ ଭୋକ ହଉଥିବ। ହଁ, ମୁଁ ଏବେ ଯାଇ ରୋଷେଇ କରି ଆସୁଛି। ରହ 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 ରହ। ଯାଉଥିଲି ମୁଁ ରୋଷେଇ କରିବାକୁ। ମୁଁ ଏବେ ଖାଲି ଅଏସ କରିବି, ଆଉ ଏଇ ଝିଅ ଆମ ପାଇଁ ରୋଷେଇ କରିବ। ଆରେ ବାବାରେ, ଅଣ୍ଟା ବ୍ୟଥାଟା ପୁଣି ଆରମ୍ଭ ହେଇଗଲା। ଉଫ୍।
ମା।
ହଁ, ଅଣ୍ଟା ପୁରା ବିନ୍ଧୁଛି।
ମା, ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନେଇଯିବି। ତମକୁ ତ କହିଥିଲି ଟିକେ ରେଷ୍ଟ କରିବାକୁ। ସାରା ଦିନ ତମେ କାମ କରୁଛ, ସେଥିପାଇଁ ତମର ବିନ୍ଧା କମୁନି। କହିଲି ଟିକେ ରେଷ୍ଟ କର।
କେମିତି ରେଷ୍ଟ କରିବି କହିଲୁ? ଘରକୁ ନୂଆ ବୋହୂ ଆସିଛି, ଏବେ ରୋଷେଇବାସ କରିବାକୁ ପଡିବ। ଏବେ କଣ ବସିବାକୁ ବେଳ ଅଛି? ଆଉ ତା ଛଡା ତୁ ହୁଏତ ଠିକ ଅଛି, ମୋ ବୋହୂ ମା ନୂଆ କରି ଆସିଛି, ତାକୁ ତ ରୋଷେଇବାସ କରି ଖୁଆଇବାକୁ ପଡିବ। କିନ୍ତୁ ଏଇ ଅଣ୍ଟା ବ୍ୟଥାଟା ଆଜି ହିଁ। ହଁ ମା।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ରେଷ୍ଟ ନିଅନ୍ତୁ, ମୁଁ କରିଦଉଛି।
ତୁ କରିବୁ? ଛି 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 ଛି, ଆଜି ପ୍ରଥମ ଥର ଘରେ ପାଦ ଥୋଇଛୁ, ତତେ ମୁଁ କେମିତି ରୋଷେଇ ଘରେ ପଶିବାକୁ ଦେବି? ଆରେ ନା ନା, ଯେତେ କଷ୍ଟ ହଉ ମୁଁ କରିନେବି ଠିକ। ମାଲୋ।
ମା।
ହଁ?
ତମେ ସେମିତି ଭାବନି, ମୁଁ ରୋଷେଇ ଜାଣିଛି, ମା ମତେ ଶିଖେଇଛନ୍ତି, ମୁଁ କରିଦଉଛି।
ସତରେ ବବଲି? ଆରେ କିନ୍ତୁ ନା ନା, ମୋ ମନ ଜମା ବି ମାନୁନି ଜୟ। ଝିଅଟା ପ୍ରଥମ କରି ଆସିଛି, ମୁଁ ତାକୁ ଘର କାମରେ ଆଜି ହିଁ ଲଗେଇଦେବି, ତୁ କହିଲୁ?
ମା, ବବଲି ବହୁତ ସେନ୍ସିଟିଭ, ଆଜିକାଲିକା ଝିଅମାନଙ୍କ ଭଳି ନୁହନ୍ତି। ତମର କଷ୍ଟଟା ଦେଖି ସେ କହୁଛନ୍ତି, ସେ ସମ୍ଭାଳି ନେବେ, ତମେ ଚିନ୍ତା କରନି ଜମା।
ହଁ, ସତ ତ କହୁଛୁ, ମୁଁ ବୁଝିପାରୁଛି ଯେ।
ହଁ ମା, ମୁଁ ଠିକ୍ କରିନେବି। ସିଏ ଯେମିତି ଆପଣଙ୍କ ଦାୟିତ୍ୱ ନେଉଥିଲେ, ଆଜିଠୁ ସେ ଦାୟିତ୍ୱଟା ମୋର। ଜଣେ ଝିଅ ଯେମିତି ତା ମାର ଯତ୍ନ ନିଏ, ମୁଁ ବି ଠିକ୍ ସେମିତି ଭାବେ ଆପଣଙ୍କ ଯତ୍ନ ନେବି।
ଖୁବ୍ ଭଲରେ ରହ ମା। ସତରେ ତୁ ମୋ ବୋହୂ ମା ନୁହେଁ, ତୁ ଆଜିଠାରୁ ମୋର ଝିଅ, ମୋର ଲକ୍ଷ୍ମୀ ମାଟା। ସୁଖୀ ରହ, ଖୁବ୍ ଭଲରେ ରହ।
ମୁଁ ଖାଇବା ବାଢ଼ୁଛି, ଆପଣ ଆସନ୍ତୁ।
ନା, ଖାଇବିନି ମୁଁ। ତମେ ମୋତେ ଡିଷ୍ଟର୍ବ କରନି।
ମାନେ ଆପଣ ରାତି ସାରା ନ ଖାଇ ରହିବେ? ଜଣେ ମୋତେ କହିଥିଲେ ଯେ ଖାଇବା ଉପରେ ରାଗ କରନ୍ତିନି।
ମୋ ଭଉଣୀ ଯେଉଁ ସିଚୁଏସନରେ ରହିଛି, ତାପରେ ତମେ ଏକ୍ସପେକ୍ଟ କରୁଛ ଯେ ମୁଁ ନିଶ୍ଚିନ୍ତରେ ଡିନର କରିପାରିବି?
ସାର୍, ବବଲି ବାହା ହେଇ ଯୋଉ ଘରକୁ ଯାଇଛନ୍ତି ସେଇଟା ମୋର ବି ଘର, ସେଠୁ ମୁଁ ବି ଆସିଛି। ସେ ଲୋକମାନଙ୍କୁ ଆପଣ ବି ଚିହ୍ନିଛନ୍ତି, ଆପଣ ବି ଦେଖିଛନ୍ତି ସେମାନଙ୍କୁ। ତାପରେ ବି ଆପଣ କହୁଛନ୍ତି ବବଲି ସେଠି ଠିକରେ ରହିବେନି, ଭଲରେ ରହିବେନି।
ରାଧିକା। ତମେ ସବୁ କିଛି ନର୍ମାଲ ଭାବୁଛ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଜୟ ସାଥିରେ ବବଲି ଭଲରେ ରହିପାରିବନି।
ସାର୍ ଦେଖନ୍ତୁ, ଆପଣ ଜଣକୁ ପସନ୍ଦ ନ କରିପାରନ୍ତି, ତା ମାନେ ଏଇଆ ନୁହେଁ ଯେ ସେ ଖରାପ ହେଇଗଲା। ପ୍ଲିଜ୍ ସାର୍, ସେ ଦି ଜଣଙ୍କ ଭଲ ପାଇବାକୁ ଆଉ ଛୋଟ କରନ୍ତୁନି। ଆଉ ଆପଣ ନିଜକୁ ଦେଖନ୍ତୁ, ଆପଣ ନିଜେ ବି ତ କଷ୍ଟରେ ଅଛନ୍ତି, କଷ୍ଟ ପାଉଛନ୍ତି।
ତମେ ତ ମୋତେ ବିଶ୍ୱାସ କରୁନ। ମୁଁ କେବଳ ଏତିକି ଏକ୍ସପେକ୍ଟ କରିଥିଲି ଯେ ଅନ୍ତତଃ ତମେ ବବଲିର ସିଚୁଏସନଟା ବୁଝିପାରିବ। ମୁଁ କ'ଣ ଭୁଲ ଥିଲି?
ସାର୍, ମୋ କଥାଟା ଆପଣ ଥରେ
ଯଦି ବବଲିର କିଛି କ୍ଷତି ହୁଏ, ମୁଁ ଜୟକୁ ତ ଜମା ଛାଡ଼ିବିନି, ଆଉ ତମକୁ ବି କ୍ଷମା କରିବିନି, କାରଣ ତମେ ଥ୍ରୁ ଆଉଟ୍ ଜୟକୁ ସପୋର୍ଟ କରି ଆସୁଛ। ତେଣୁ ସେ କ୍ଷେତ୍ରରେ ତମର ମଧ୍ୟ କୌଣସି କମ୍ ଭୂମିକା ନାହିଁ।